ବାତ୍ୟା ପାଇଁ ଧାମରା ଏଥିପାଇଁ ଏଥର ଫୋକସ୍ରେ ଥିଲା, ତାର ଏକମାତ୍ର କାରଣ ଥିଲା ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା ସୁରକ୍ଷା ଏବଂ ମତ୍ସ୍ୟଜୀବୀମାନଙ୍କର ଗାଁରେ ପାଣି କେମିତି ନ ପଶିବ, ସେଥିପାଇଁ ପୁରା ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଧାମରା ଉପରେ ଫୋକସ୍ କରିଥିଲା। କିନ୍ତୁ ଏ ବାତ୍ୟା ବେଳେ ପ୍ରଶାସନ ହିଁ ଫୋକସ୍ କରିଥିଲା, କିନ୍ତୁ 24 ଘଣ୍ଟା ମାସକ ଯାକ, ବର୍ଷକ ଯାକ ଯଦି ମତ୍ସ୍ୟଜୀବୀମାନଙ୍କ ସହିତ କିଏ ସବୁବେଳେ କାମ କରୁଛି, ସେମାନେ ହେଉଛନ୍ତି ସାଗର ମିତ୍ର। ବାସ୍ତବରେ କାମ କ'ଣ ଆପଣଙ୍କର?
ଆମର କାମ ବୋଟ୍ର ରିନ୍ୟୁଆଲ୍ କରିବା, ଲାଇସେନ୍ସ କରିବା, ତା ସହିତ ବୋଟ୍ର ଚେକିଂ କରିବା, ତା ସହିତ ଜାଲ ଆଉ ଇଞ୍ଜିନ୍ ସବୁ ସବସିଡ଼ି ଆକାରରେ ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇବା, ଆଉ ଲୋକମାନେ ବନ୍ୟା ବାତ୍ୟା ଆସିଲେ ସେମାନଙ୍କୁ ପାଖରେ ଠିକ୍ ଭାବରେ କେମିତି ବ୍ୟବସ୍ଥା କରି ବାବଦରେ ଯୋଜନାକୁ ପହଞ୍ଚାଇବା।
ସେମିତି ସର୍ଭେ କରାହୁଏ ସବୁ ସାଗର ମିତ୍ର ବୁଲି, ଗାଁ ଗାଁ ବୁଲି ସମସ୍ତଙ୍କର କେତେ କେତେ ଜଣ ମେମ୍ବର ଅଛନ୍ତି, ଫିସରମ୍ୟାନ୍ କମ୍ୟୁନିଟି କେତେ ଅଛି କେତେ ଗାଁରେ, ଆମେ ସବୁ ଇନଫର୍ମେସନ୍ ଆମ ପାଖରେ ରହୁଛି। ଏମିତିକି ଆମର ବୋଟ୍ କେତେଟା ବି ରହୁଛି, ଆମ ପାଖରେ ସବୁ ଇନଫର୍ମେସନ୍ ରହୁଛି। ବୋଟ୍ରେ କେଉଁ କେଉଁ ଲୋକ, କେତେ ଜଣ ଫିସରମ୍ୟାନ୍ ଯାଉଛନ୍ତି, ସବୁ ଇନଫର୍ମେସନ୍ ଆମ ପାଖରେ ରହୁଛି। ବୋଟ୍ ଧରନ୍ତୁ ଆସିଲା, ମାଛ କେତେ ବି ନେଇ ଆସିଲା, ସେ ଇନଫର୍ମେସନ୍ ବି ଆମ ପାଖରେ ରହୁଛି।
ମାନେ ସମୁଦ୍ର ସୁରକ୍ଷା, ସାଗର ସୁରକ୍ଷା ହେଉ କି ସାମୁଦ୍ରିକ ଆମର କିଛି ମାନେ କାର୍ଯ୍ୟକଳାପ ଯେଉଁ ଖରାପ ଡ୍ରଗ୍ସ ଫ୍ରଗ୍ସ ହେଲା କି କୌଣସି ବାହାର ଦେଶର ଲୋକ ପଶି ଆଇଲେ ସୁରକ୍ଷା, ମାନେ ସମୁଦ୍ରର ସୁରକ୍ଷା ଯେତେ ପ୍ରକାର ଆମର ଅଛି କି ସମୁଦ୍ରକୁ ଗୋଟେ ଡଷ୍ଟବିନ୍ କିଛି ଜରି ଫରି ପକାଇବା କି ଗୋଟେ ସମୁଦ୍ରରେ କିଛି ଅଳିଆ ଆବର୍ଜନା କରିବା, ଯେତେ ପ୍ରକାର ଆମର ରହିଲା, ମାନେ ସମୁଦ୍ରରେ ଆମ ସୁରକ୍ଷା ମାନେ A to Z ନେଇକି ସବୁ ଆମେ ସମୁଦ୍ର ଉପରେ ଆମେ ଡିପେଣ୍ଡେବୁଲ୍। ମତ୍ସ୍ୟ ବିଭାଗ ହେଉ କି ଆପଣଙ୍କର ଗୁଇନ୍ଦା ବିଭାଗ ହେଉ, ସବୁ ଜିନିଷ ଆମେ ଭେରିଫିକେସନ୍ କରୁ ଆଉ ତଦାରଖ କରୁ।
କେତେ ସାଗର ମିତ୍ର ଜିଲ୍ଲାରେ କାମ କରୁଛନ୍ତି? ଭଦ୍ରକ ଜିଲ୍ଲାରେ କୋଷ୍ଟ ଲାଇନ୍ କେତେ ଅଛି ଆଉ କେତେ ସାଗର ମିତ୍ର କାମ କରୁଛନ୍ତି, ଟିକେ କିଛି ତଥ୍ୟ ପାଖାପାଖି ଅଛି?
ଆମର ପ୍ରତ୍ୟେକ ଜିଲ୍ଲାରେ ସାଗର ମିତ୍ର ଅଛନ୍ତି, ମାନେ ଫିସରୀ ଇଏର, ଆଉ ଯେଉଁମାନେ ବ୍ଲକ ଲେବୁଲରେ ଅଛନ୍ତି। ଆଉ ଏଇଟା ହେଲା ଆମର ମେରାଇନ୍, ମାନେ ଆମର ରହୁଛି, ମାନେ ଯେତିକି ଆମର ମେରାଇନ୍ ରହିଲା ସେମାନଙ୍କର ଅଧିକ ପୋଷ୍ଟ ରହୁଛି।
IB, coast guard, marine police, revenue department, fishery department, ଏ ସମସ୍ତଙ୍କ ସହିତ ଆପଣଙ୍କର କାମ କୋଅର୍ଡିନେସନ୍ ଦାୟିତ୍ୱ ଆପଣଙ୍କ ହାତରେ, କେମିତି ତୁଲାଉଛନ୍ତି ଏସବୁ?
ଆମେ ସବୁ ମାନେ ମିଳିମିଶି ତୋଳାଉଛନ୍ତି। ତାପରେ ରହିଲା ଆମେ ସବୁ ମାନେ ଡାଟା ନେଇକି ଆମେ ଆମର ହାୟର ଅଥରିଟି ଉପର ଅଫିସରକୁ ଜଣାଉଛୁ।
ଯେଉଁ ଯେଉଁ କଥା ଜଣାଉଛନ୍ତି, ଆଡ଼ଭାଣ୍ଟେଜ୍ ଯାହା ଅଛି, ଡିସଆଡ଼ଭାଣ୍ଟେଜ୍ ବି ଯାହା ଅଛି, କେଉଁଠି ସମସ୍ୟା ଅଛି ସେ କଥା ବି ଜଣାଉଛନ୍ତି, ତାର ସମାଧାନ ହେଉଛି, ଆପଣମାନଙ୍କୁ ରେସ୍ପଣ୍ଡ କେମିତି ପ୍ରଶାସନ କରୁଛି?
ନା ଶୁଣନ୍ତୁ, ଆମେ ଯେମିତି ରହିଲା ବାଂଲାଦେଶୀ ସମସ୍ୟା ରହିଲା, ଯଦି ଆମେ କୌଣସି ଅନୁପ୍ରବେଶକାରୀ ଦେଖୁଛୁ, ଆମେ ସଙ୍ଗେ ସଙ୍ଗେ ଯେଉଁଟା ରହିଲା ଆମର ସ୍ଥାନୀୟ ଯେ ପ୍ରଶାସନିକ ଅଧିକାରୀ ଥିବ, ମେରାଇନ୍ ପୋଲିସ କୁହନ୍ତୁ କି ଆମର ତ ଏଠି ଧାମରା ପୋଲିସ ଷ୍ଟେସନ ଅଛି, ତାଙ୍କୁ ଇନଫର୍ମ ଦେଉଛୁ। ସେମାନେ ତାଙ୍କ ଲେବୁଲରେ ସେମାନେ ଆସିକି ସର୍ଟ ଆଉଟ୍ ପ୍ରୋବ୍ଲେମ୍ କରୁଛନ୍ତି।
ଆମେ ଶ୍ରୀକୃଷ୍ଣ ବାରିକଙ୍କ ବିଷୟରେ ପଦେ କହିବା ପାଇଁ ଚାହିଁବି। ଯେତେବେଳେ ଆମେ 4 ଦିନ ପୂର୍ବରୁ ଏଠି ପହଞ୍ଚିଲୁ, ପ୍ରଥମେ ତାକୁ ଭେଟିଥିଲୁ, ଯିଏ ଡାକବାଜି ଯନ୍ତ୍ରରେ ପ୍ରଚାର କରୁଥିଲେ, ମତ୍ସ୍ୟଜୀବୀମାନଙ୍କର ସୁରକ୍ଷା ପାଇଁ ଚେତାବନୀ ଦେଉଥିଲେ, ସତର୍କ ସୂଚନା ଦେଉଥିଲେ। ଏବଂ ଆମେ ସାଗର ମିତ୍ରମାନଙ୍କୁ ଭେଟି ଆମେ ବି ବହୁତ ଆନନ୍ଦିତ ହେଲୁ। ଆଶା କରିବୁ ସାଗର ମିତ୍ର ଯେଉଁ ଦାୟିତ୍ୱ ତାଙ୍କ ଉପରେ ଗୁରୁ ଦାୟିତ୍ୱ ଦିଆଯାଇଛି, ତାକୁ କେମିତି ମତ୍ସ୍ୟଜୀବୀଙ୍କ ଉନ୍ନତି ପାଇଁ କାମ କରିବେ। ଧାମରାରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।